ନିଶ୍ଚିତ ଭାବରେ ସରକାରଙ୍କର କୌଣସି ତାଳମେଳ ରହୁନାହିଁ। ଏବେ ହାଇକୋର୍ଟ କଥା ଉତ୍ତର ରଖିଲେ ଭିନେ, ଆଜି ବି ତାର କ୍ଲାରିଫିକେସନ୍ ଦେଲେ। ଏ ଯେଉଁ 3 ମାସିଆ ପିଲା କଥା କହୁଛନ୍ତି, 3 ମାସିଆ ପିଲା ଯେମିତି ବିଚଳିତ ହେଉଛି, ସେମିତି ଠିକ୍ ସେହିପରି ଭାବରେ ଏମାନେ ବିଚଳିତ ହେଉଛନ୍ତି। ଆଙ୍କେ ଆଉ ଟିକେ ଗବେଷଣା କରିବା ଦରକାର, ଚିନ୍ତା କରିବା ଦରକାର। ଯିଏ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଚିନ୍ତା କରିକି ଦେବା ଆବଶ୍ୟକତା ରହିଛି। ଯେଉଁ ହାଇକୋର୍ଟ କଥାଟା ପଡ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖିଲେ, କାଲି ଦିନେ ରଖିଲେ, ଆଜି ଗୋଟିଏ କଥା କହିଲେ। ଏଇଟା ଲୋକଙ୍କର ମନୋବଳକୁ ବିଭିନ୍ନ ପ୍ରକାର ବିଭିନ୍ନ କଥା ଛୁଇଁଛି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ହେବ, ପୂର୍ବରୁ ଥିଲା। ଦକ୍ଷିଣ ଓଡ଼ିଶାରେ ଜୟପୁରରେ ହେବା ଦରକାର, ଯେହେତୁ ଚାରିଆଡ଼େ ବ୍ରହ୍ମପୁର ଏଠୁକୁ ନିକଟସ୍ଥ ବ୍ରହ୍ମପୁରରେ ଅଛି। ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ତାଙ୍କେ ସ୍ପଷ୍ଟ କରନ୍ତୁ କେବେ ସୁଦ୍ଧା ହାଇକୋର୍ଟ ଡିକ୍ଲେୟାର ହେବ, ହାଇକୋର୍ଟ ବେଞ୍ଚ ଡିକ୍ଲେୟାର ହେବ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ।